ରାୟଗଡ଼ା କଲ୍ୟାଣସିଂହପୁର ଏବଂ କାଶୀପୁର ଅଞ୍ଚଳରେ ହାତୀ ଆତଙ୍କ। ବୁଲୁଛନ୍ତି ତିନିଟିକିଆ ହାତୀପଲ। କଲ୍ୟାଣସିଂହପୁର ବ୍ଲକର ନାରାୟଣପୁର ଏବଂ ପୂଜାରୀଗୁଡ଼ା ପଞ୍ଚାୟତରେ ହାତୀ ଦେଖି ଲୋକେ ଭୟଭୀତ। ହାତୀପଲ କରପା ପଞ୍ଚାୟତ ଦେଇ ନାରାୟଣପୁର ପୂଜାରୀଗୁଡ଼ା ପଞ୍ଚାୟତରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀପଲ ଅଞ୍ଚଳରେ ଧାନ, କାନ୍ଦୁଲ, ମାଣ୍ଡିଆ ଖାଇଯିବା ସହିତ ଅନେକ କପା ଗଛ ମାଡ଼ି ଦେଇ ନଷ୍ଟ କରିଛନ୍ତି। ଫସଲ କ୍ଷୟକ୍ଷତି ତଦନ୍ତ ପରେ କ୍ଷତିପୂରଣ ଦିଆଯିବ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଥିବା ପ୍ରକାଶ କରିଛନ୍ତି ରାୟଗଡ଼ା ଏସିଏଫ୍ ଅଶୋକ ପ୍ରଧାନ।
ବିଭିନ୍ନ ପଞ୍ଚାୟତରେ ହାତୀପଲ କପା ଗଛ ଗୁଡ଼ିକ ନଷ୍ଟ କରିଛନ୍ତି। ରାୟଗଡ଼ାରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଏ ଘଟଣା। ବନଖଣ୍ଡ ରାୟଗଡ଼ା କଲ୍ୟାଣସିଂହପୁର ଏବଂ କାଶୀପୁର ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବୁଲୁଛନ୍ତି ତିନିଟିକିଆ ହାତୀପଲ। କଲ୍ୟାଣସିଂହପୁର ବ୍ଲକର ନାରାୟଣପୁର ଏବଂ ପୂଜାରୀଗୁଡ଼ା ପଞ୍ଚାୟତରେ ହାତୀ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲ କରପା ପଞ୍ଚାୟତ ଦେଇ ନାରାୟଣପୁର ଏବଂ ପୂଜାରୀଗୁଡ଼ା ପଞ୍ଚାୟତରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀପଲ ଅଞ୍ଚଳରେ ଧାନ, କାନ୍ଦୁଲ, ମାଣ୍ଡିଆ ଖାଇଯିବା ସହିତ ଅନେକ କପା ଗଛ ମାଡ଼ି ଦେଇ ମଧ୍ୟ ନଷ୍ଟ କରିଛନ୍ତି। ଫସଲ କ୍ଷୟକ୍ଷତିର ତଦନ୍ତ ପରେ କ୍ଷତିପୂରଣ ଦିଆଯିବ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ରାୟଗଡ଼ାର ଏସିଏଫ୍ ଅଶୋକ ପ୍ରଧାନ।